ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସଖେଳ ବହି ପ୍ରଥମ ଭାଗର ପାଠ 6 କହିଲ ଦେଖି ବିଷୟଟି ଆମେ ପଢ଼ି ସାରିଥିଲେ। ଯେଉଁମାନେ ଏଇ ବିଷୟଟି ଦେଖିନ, ଆମ ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେବି, ତୁମେ ମଧ୍ୟ ଯାଇକରି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଏଇ ବିଷୟର, ଏଇ କହିଲ ଦେଖି ବିଷୟରେ ଆମେ ଆଜି ଏହାର ପ୍ରଶ୍ନ ଉତ୍ତର ଦେଖିବା। ପିଲାମାନେ, କ'ଣ ଦେଖିବା ପିଲାମାନେ? ନା ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ପିଲାମାନେ, ଅଭ୍ୟାସ କାର୍ଯ୍ୟ ଦେଖ। ଅଭ୍ୟାସ କାର୍ଯ୍ୟ ଦେଖିଲ ପିଲାମାନେ? ଏକ ପ୍ରଶ୍ନ 1 ଦେଖ। ପ୍ରଶ୍ନ 1ରେ କ'ଣ ଦେଇଛି ପିଲାମାନେ ଦେଖିଲ? ପଢ଼ିବା। କ'ଣ କରିବା ପିଲାମାନେ? ନା ପଢ଼ିବା। ପଢ଼ ମୋ ସହିତ ମଧ୍ୟ। ରାମର ବାପା କମଳ, କନକର ବାପା କମଳ। ପିଲାମାନେ, 2ରେ କ'ଣ କହିଛି ଦେଖ, କହିବା। ରାମ କନକର କ'ଣ ହେବ କହିଲ ପିଲାମାନେ? ରାମ କନକର କ'ଣ ହେବ? ଭାଇ। କ'ଣ ହେବ ପିଲାମାନେ? ରାମ କନକର ଭାଇ ହେବ। କ'ଣ ହେବ? ଭାଇ ହେବ ନା ନାହିଁ ପିଲାମାନେ? ତାପରେ ଦେଖିବା କ'ଣ ଦେଇଛି। ତାପରେ ଆମେ ପଢ଼ିବା ପ୍ରଶ୍ନ 3। ପ୍ରଶ୍ନ 3ଟା କ'ଣ ଦେଇଛି? ପଢ଼ିବା। ରାମର ମା କମଳା, କନକର ମା କମଳା। କ'ଣ ଦେଇଛି ପିଲାମାନେ? ରାମର ମା କମଳା, କନକର ମା କମଳା। ପ୍ରଶ୍ନ 4ରେ ଦେଖ ପିଲାମାନେ, କହିବା। କନକ ରାମର କ'ଣ ହେବ କହିଲ ପିଲାମାନେ? କନକ ରାମର କ'ଣ ହେବ? ଭଉଣୀ ହେବ। କ'ଣ ହେବ? ଭଉଣୀ ହେବ। କନକ ରାମର ଭଉଣୀ ହେବ। ଏଇ ଦେଖିପାରୁଥିବ ପିଲାମାନେ, ଇଏ ହେଉଛି ଆମର ରାମ, ଇଏ ହେଉଛି କନକ ନା ନାହିଁ? ତାହେଲେ ରାମର ଭଉଣୀ କିଏ? କନକ ନା ନାହିଁ ପିଲାମାନେ? ବୁଝିପାରିଲ? ତାପରେ ଦେଖିବା ଆମେ 5 ନମ୍ବର ପିଲାମାନେ। 5 ନମ୍ବର ଦେଖ ପିଲାମାନେ କ'ଣ କହିଛି? ଶିକ୍ଷକ ଆଲୋଚନା କରିବେ। ଶିକ୍ଷକ ଆଲୋଚନା କରିବେ। ମୁଁ ଆଲୋଚନା କରିବି ପିଲାମାନେ, ତମେ ଶୁଣ। ପ୍ରଥମେ ଦେଖ, ତୁମ ଘରେ କିଏ ସବୁ ରହନ୍ତି? ପିଲାମାନେ କହିଲ, ତମ ଘରେ କିଏ କିଏ ସବୁ ରହନ୍ତି? ମୁଁ କହିଦେଉଛି ମୋ ଘରେ କେଉଁମାନେ ରହନ୍ତି। ବାପା, ମା, କକା, ଖୁଡ଼ି, ଜେଜେବାପା, ଜେଜେମା, ମୋ ଦୁଇ ଭଉଣୀ, ଗୋଟିଏ ଭାଇ, ମୁଁ ନା ନାଇଁ? ଏଇସବୁ ମିଶିକି ଆମେ ରହିଥାନ୍ତୁ ନା ନାଇଁ? ତାପରେ ଦେଖିବା କ'ଣ ପିଲାମାନେ। 2 ଦେଖ କ'ଣ ଦେଇଛି। ତୁମ ବାପାଙ୍କ ମାଆକୁ କ'ଣ କହିବ? ପିଲାମାନେ କହିଲ, ତୁମ ବାପାଙ୍କ ମାଆକୁ କ'ଣ କହିବ? ବାପାଙ୍କ ମାଆକୁ ଆମେ କ'ଣ କହୁ ପିଲାମାନେ? ନା ଜେଜେମା। କ'ଣ କହୁଥାଉ? ଜେଜେମା କହୁଥାଉ ନା ନାଇଁ? ଜେଜେମା କହିଥାଉ ନା ନାଇଁ? ତାପରେ ଦେଖିବା ତଳ କ୍ୱେଶ୍ଚିନ୍ଟା କ'ଣ ଦେଇଛି। ତୁମ ପଡ଼ୋଶୀ ଘରେ କିଏ ସବୁ ରହନ୍ତି? ତୁମ ପଡ଼ୋଶୀ ଘରେ ପିଲାମାନେ, ତୁମ ଘର ପାଖ ସାଇଡ଼ରେ ଯେଉଁ ଲୋକମାନେ ରହନ୍ତି, ସେମାନେ କେଉଁ କେଉଁ ଲୋକ ରହନ୍ତି ପଡ଼ିଶା ଘରେ, ତାହାକୁ କହିବ ପିଲାମାନେ। ଯେପରି ତୁମର ବଡ଼ବାପା ସମ୍ପର୍କରେ ହେଉ କିମ୍ବା କକା ସମ୍ପର୍କରେ ହେଉ, ସେମାନେ ରହୁଥିବେ, ତାଙ୍କ ବାପା ମା ରହୁଥିବେ, ତା ସହିତ କକା କାକିଙ୍କର ଝିଅ ପୁଅ ଯେଉଁମାନେ ତୁମର ଭାଇ ସମ୍ପର୍କ ହେବେ, ସେମାନେ ମଧ୍ୟ ରହୁଥିବେ ନା ନାଇଁ ପିଲାମାନେ? ତମେ ଏଠି ସେଗୁଡ଼ିକ କହିବ ପିଲାମାନେ। ତାପରେ ତଳ ଦେଖିବା, ତଳେ କ'ଣ ଦେଇଛି ପିଲାମାନେ ଦେଖ। ତୁମର ଜଣେ ସାଙ୍ଗର ନାମ କୁହ, ତାଙ୍କ ଘରେ କିଏ ସବୁ ରହନ୍ତି କହ। କ'ଣ କହୁଛି? ତୁମର ଜଣେ ସାଙ୍ଗର ନାମ କୁହ, ତାଙ୍କ ଘରେ କିଏ ସବୁ ରହନ୍ତି କହ। ପିଲାମାନେ କହିଲ, ତମର ଜଣେ ସାଙ୍ଗ, ତମେ ଯାହାକୁ ବହୁତ ଭଲ ପାଅ, ତମ ପ୍ରିୟ ସାଙ୍ଗର ନାଁ କୁହ, ତାଙ୍କ ଘରେ କିଏ କିଏ ସବୁ ରହନ୍ତି ମଧ୍ୟ କହିବ। ତମର ଜଣେ ସାଙ୍ଗଙ୍କ ନାଁ କହିବ ପିଲାମାନେ, ତାଙ୍କ ଘରେ କିଏ ରହନ୍ତି ତାଙ୍କ କହିବ ନା ନାଇଁ? ତମର ସାଙ୍ଗ ମନେକର ଯେକୌଣସି ସାଙ୍ଗ ନାଁ ଗୋଟେ କୁହ, ତାଙ୍କ ଘରେ ତାଙ୍କ ବାପା ମା, ତାଙ୍କ ଭାଇ ଭଉଣୀ, ଜେଜେବାପା ଜେଜେମା, କକା ଖୁଡ଼ି ଆଦି ସେମାନେ ଥିବେ ନା ନାହିଁ? ସେଗୁଡ଼ିକ ନାମ ତମେ ଏଠାରେ କହିବ ପିଲାମାନେ। ତାପରେ ଦେଖିବା କ'ଣ ଦେଇଛି। ତାପରେ ଦେଖ ପିଲାମାନେ 6 ନମ୍ବର। 6 ନମ୍ବର କ'ଣ ଦେଇଛି? ପଢ଼ିବା ଓ ଓ ତଳେ ଗାର ଦେବା। କ'ଣ କହିଛି ପିଲାମାନେ? ପଢ଼ିବା ଓ ଓ ତଳେ ଗାର ଦେବା। ପିଲାମାନେ ପ୍ରଥମେ ଦେଖିଲ, ପ୍ରଥମ ଚିତ୍ରରେ ଦେଖିଲ, ପ୍ରଥମ ଚିତ୍ରଟି କ'ଣ ଲେଖା ହେଇଛି ନା ଅରଟ। ତାହେଲେ ଓ ତଳେ ଗାର ଦେବା। କ'ଣ କରିବା ପିଲାମାନେ? ନା ଏଇ ଓ ତଳେ ଗାର ଦେବା। ଗାର ଦେଇଦେଲ, ତମେ ମଧ୍ୟ ନିଜ ବହିରେ ପେନସିଲ୍ ନେଇକି ଗାର ଦେଇଦିଅ ପିଲାମାନେ। ଏଇ ଅରଟ ଅ ତଳେ ଗାର ଦେବା ନା ନାହିଁ? ଅ ଯେଉଁଠି ଅଛି ଆମେ ସେଇଠି ଗାର ଦେବା ପିଲାମାନେ। ତାହେଲେ ଆମେ ଅ ତଳେ ଗାର ଦେଇଦେଲ। ତାପରେ ଦେଖ, ତାପରେ ଏଇଟା କ'ଣ ପିଲାମାନେ ଦେଖୁଛ ଏଇ ଛବିଟି? ନା ଅଖ। ତଳେ ମଧ୍ୟ ଲେଖା ହେଇଛି ଦେଖ ପିଲାମାନେ, ଅଖ ଲେଖା ହେଇଛି ନା ନାହିଁ? ଅଖ ଲେଖା ହେଇଛି ନା ନାହିଁ? ଓ ଅଛି ତ, ଅ ଯେହେତୁ ଅଛି ତା ତଳେ ଆମେ ଗାର ଦେଇଦେବା। ଓ ତଳେ ଆମେ କ'ଣ ଦେଇଦେବା ପିଲାମାନେ? ନା ଗାର ଦେଇଦେବା। ତାପରେ ଦେଖ ଫୁଲ, ଏଇ ଫୁଲଟିକୁ ଦେଖ। ଫୁଲଟି କ'ଣ ପିଲାମାନେ? ନା ଅରଖ ଫୁଲ। କ'ଣ ଫୁଲ? ଅରଖ। ଦେଖ ପିଲାମାନେ, ଲେଖା ହେଇଛି ଅରଖ ନା ନାହିଁ? ଅ ଅଛି ନା ନାହିଁ? ଅ ତଳେ ତାହେଲେ ଆମେ ଗାର ଦେଇଦେବା। ଓ ତଳେ ଗାର ଦେଇଦେଲ ପିଲାମାନେ। ତାପରେ ଏଇ ଛବିଟିକୁ ଦେଖ। ଏଇ ଛବିଟି କ'ଣ ପିଲାମାନେ ଲେଖା ହେଇଛି ତଳେ ଦେଖ ନା ଅସରପା। କ'ଣ ଲେଖା ହେଇଛି ପିଲାମାନେ? ନା ଅସରପା। ଓ ଅଛି ତ, ଅ ଯେହେତୁ ଅଛି ଆମେ ଅ ତଳେ କ'ଣ ଦେଇଦେବା ପିଲାମାନେ? ନା ଗାର ଦେଇଦେବା। ଅ ତଳେ ପିଲାମାନେ ଗାର ଦେଇଦେଲ। 6 ନମ୍ବରରେ ଅ ଯେଉଁଠି ଯେଉଁଠି ଅଛି ତା ତଳେ ତଳେ ଆମେ ପେନସିଲ୍ ନେଇକି ନିଜ ବହିରେ ଗାର ଦେଇଦେବା ପିଲାମାନେ। ଗାର ଦେଇଦେଲ। ତାପରେ ଦେଖିବା 7 ନମ୍ବର। 7 ନମ୍ବର କ'ଣ କହିଛି ଦେଖ ପିଲାମାନେ। 7 ନମ୍ବର, ଶବ୍ଦର ଅ ଅକ୍ଷର ସହିତ ତଳେ ଥିବା ଅକୁ ଗାର ଟାଣି ଯୋଡ଼ିବା। କ'ଣ କହିଛି? ଶବ୍ଦରେ ଥିବା ଅ ଅକ୍ଷର, ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଖୁନ, ଏଇ ଲେଖା ହେଇଛି ଅମର, ଅଜା, ଅଟା, ଅଠା, ଅଳପ, ଅନେକ, ଏଇସବୁ ଯେଉଁ ଶବ୍ଦ ଲେଖା ହେଇଛି, ଏଇ ଯେଉଁ ତମେ ଯେଉଁ ଦେଖୁଛ ଏଇ ଯେଉଁ ଅ ଅଛି ତା ସହିତ ତମେ ଗାର ଟାଣି ପିଲାମାନେ ଯୋଡ଼ିବ। ଦେଖ ପିଲାମାନେ, ମୁଁ କେମିତି କରୁଛି, ତମେ ତ ଠିକ୍ ସେହିପରି କର। ଅମର, ଅମର ଦେଖିଲ ପିଲାମାନେ, ଅମର ଲେଖା ହେଇଛି ତ ଅ ଅଛି, ତ ଅ ଯେହେତୁ ଅଛି ଆମେ ଏଇଠୁ ନେଇକିରି ଏଇଠି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖିବା ଅଜା। ଅଜା ଦେଖିଲ ପିଲାମାନେ, ଅ ଅଛି ତ ଅ ଯେହେତୁ ଅଛି ଆମେ ଅ ଅକ୍ଷରରୁ ଏଇ ଅ ଅକ୍ଷରକୁ ଟାଣିଦେବା। ଗାର ଟାଣିଦେଲେ ପିଲାମାନେ। ତାପରେ ଦେଖିବା ଅଟା, ଅ ଅଛି ତ ଅ ଯେହେତୁ ଅଛି ଆମେ ଅରୁ ଅକୁ ଟାଣିଦେବା ପିଲାମାନେ। ଏମିତି ତମେ ପେନସିଲରେ ଗାର ଟାଣିଦେବ ପିଲାମାନେ। ଗୋଲ ବୁଲେଇବ ନାହିଁ, ମୁଁ କେବଳ ତୁମକୁ ବୁଝେଇବା ପାଇଁ, ପଢ଼େଇବା ପାଇଁ ଗୋଲ ବୁଲେଇ ଦେଉଛି ପିଲାମାନେ, କିନ୍ତୁ ଗୋଲ ବୁଲେଇବ ନାହିଁ। କେବଳ ତୁମେ ଅ ଯେଉଁଠି ଅଛି ସେଇଠୁ ତଳକୁ ତୁମେ ଅ ପାଖକୁ ଗାର ଟାଣିବ ପିଲାମାନେ, ହେଲା କି? ତାପରେ ଦେଖ ଅଠା, ଅଠା ଲେଖା ହେଇଛି ନା ପିଲାମାନେ? ଅ ଅଛି ତ ଅ ଯେହେତୁ ଅଛି ଆମେ ଅରୁ ଏଇ ଅକୁ ଗାର ଟାଣିଦେବା ପିଲାମାନେ। ଏଇପରି ଟାଣିଦିଅ ତମେ ମଧ୍ୟ। ତାପରେ ଦେଖ ଅଳପ, ଅ ଅଛି ତ ଅରୁ ଆମେ ଏଇ ଅକୁ ଗାର ଟାଣିଦେବା ପିଲାମାନେ। ଟାଣିଦେଲ। ତାପରେ ଦେଖ ଲେଖା ହେଇଛି କ'ଣ ନା ଅନେକ। ଅନେକ ଲେଖା ହେଇଛି ନା ନାହିଁ? ଅ ଅଛି ତ ଅ ଯେହେତୁ ଅଛି ତ ଏଇ ଅରୁ ଆମେ ଏଇ ଅକୁ ଗାର ଟାଣିଦେବା ପିଲାମାନେ। ଟାଣିଦେଲ ଗାର, ବହିରେ ଏଭଳି ଗାର ଟାଣିଦେଲ ପିଲାମାନେ। ବୁଝିଗଲା 7 ନମ୍ବର ପିଲାମାନେ, ନିଜ ନିଜ ବହିରେ କରିନେଲ। ତାପରେ ଦେଖିବା ପିଲାମାନେ ଆମେ 8 ନମ୍ବର। 8 ନମ୍ବର କ'ଣ ଦେଇଛି ପିଲାମାନେ ଦେଖିବା, ହେଲା କି? 8 ନମ୍ବର ଦେଖ ପିଲାମାନେ। 8 ନମ୍ବର, ଆକାର ଲାଗିଥିବା ଅକ୍ଷରକୁ ଗାର ଟାଣି ଟୋକେଇକୁ ଆଣିବା। କ'ଣ କହିଛି ପିଲାମାନେ? ଆକାର ଲାଗିଥିବା ଅକ୍ଷରକୁ ଗାର ଟାଣି ଟୋକେଇକୁ ଆଣିବା। ଟୋକେଇକୁ ତୁମେ ଗାର ଟାଣି ଆଣିବ ପିଲାମାନେ, ଆକାର ଲାଗିଥିବା ଦରକାର ସେଇ ଅକ୍ଷରରେ। ଯେପରି ଦେଖ ଏଠି ପିଲାମାନେ, ଏଠି ଲେଖା ହେଇଛି ବାଟ, ଆକାର ଅଛି ନା ନାହିଁ? ବର ଆକାର ଅଛି ନା ନାହିଁ? ବାଟ ଅଛି ନା ନାହିଁ? ଆକାର ଅଛି। ଏଇଭଳି ଟୋକେଇକୁ ଗାର ଟାଣି ଦେବା, ହେଲା କି? ଟୋକେଇକୁ ଗାର ଟାଣି ଦେବା। ତାପରେ ଦେଖ ତଳେ ଅଛି ଗାର, ଆକାର ଅଛି ନା ନାହିଁ ପିଲାମାନେ? ଗର ଆକାର ଅଛି ନା ନାହିଁ? ତ ଏଇ ମଧ୍ୟ ଶବ୍ଦକୁ ଆମେ ଏଇଠୁ ନେଇକିରି ଟୋକେଇକୁ ଗାର ଟାଣିଦେବା ପିଲାମାନେ। ଟାଣିଦେଲ। ତାପରେ ଚକ ଅଛି, ଆକାର ନାହିଁ, ତାହେଲେ ଟାଣିବା ନାହିଁ। ବଟ ଦେଖ ତଳେ ଲେଖା ହେଇଛି ବଟ, ଆକାର ନାହିଁ, ତାହେଲେ ଟାଣିବା ନାହିଁ। କାଚ ଦେଖ ପିଲାମାନେ, ଆକାର ଅଛି ନା ନାହିଁ? ତାହେଲେ ଆମେ ଆକାର ଯେହେତୁ ଅଛି ତାହେଲେ ଏଇଠୁ ନେଇକି ଆମେ ଏଇ ଟୋକେଇକୁ ଟାଣିଦେବା। ଟାଣିଦେଲେ ପିଲାମାନେ। ତାପରେ ଦେଖିବା ମକା, ଆକାର ଅଛି ନା ନାହିଁ ପିଲାମାନେ? କର ଆକାର ଅଛି, ଯେହେତୁ ଆକାର ଅଛି ଆମେ ଏଇଠୁ ନେଇକିରି ଟୋକେଇକୁ ଟାଣିଦେବା। ଟୋକେଇକୁ ଟାଣିଦେଲ ପିଲାମାନେ ପେନସିଲରେ। ତାପରେ ଦେଖିବା, ତାପରେ ଝାଳ ପିଲାମାନେ, ଏଠି ଲେଖା ହେଇଛି ଦେଖ ପିଲାମାନେ, ଝାଳ ନା ନାହିଁ? ତ ଆକାର ଯେହେତୁ ଅଛି ତ ଆମେ ଏଇ ଶବ୍ଦ ନେଇକି ଏଇ ଟୋକେଇକୁ ଟାଣିଦେବା ପିଲାମାନେ। ପିଲାମାନେ ପେନସିଲରେ ତମେ ଏଇଭଳି ଭାବରେ ଟାଣିଦେଲ ପିଲାମାନେ, ବାଟ, ଗାର, କାଚ, ମକା ଆଉ ଝାଳ, ଏଇ ଯେଉଁ 5ଟି ଶବ୍ଦ ରହିଛି, ତାପରେ ଏଇ 5ଟି ଶବ୍ଦ ଟୋକେଇକୁ ଗାର ଟାଣିଦେଲ ପିଲାମାନେ, ହେଲା କି? ତାପରେ ଦେଖିବା ଆମେ 9 ନମ୍ବର ପିଲାମାନେ। ଏଥର ଆମେ ଦେଖିବା କେତେ ନମ୍ବର ପିଲାମାନେ? ନା 9 ନମ୍ବର ଦେଖିବା। 9 ନମ୍ବର ଦେଖିବା ପିଲାମାନେ ଏଥର ନା ନାହିଁ? 9 ନମ୍ବର ଦେଖ, କ କେତୋଟି ଫୁଲ କୁଣ୍ଡ ଅଛି ଗଣି କହିବା। କେତୋଟି ଫୁଲ କୁଣ୍ଡ ଅଛି କହିଲ ପିଲାମାନେ? ଏଇଠି ଗୋଟାଏ, ଏଠି ଦୁଇଟି, ଏଠି ତିନୋଟି, ଏଠି ଚାରୋଟି। କେତୋଟି ଅଛି ପିଲାମାନେ? ଚାରୋଟି। ଏଠି କହିବା ଆମେ, କେବଳ ଆମେ ଏଠି କହିବା ପାଇଁ କହିଛି ପିଲାମାନେ, କେବଳ ଏଠି ଆମେ କହିବା। ଓକେ, ତାପରେ ଦେଖିବା ଆମେ ଖ ନମ୍ବର। ଖ ନମ୍ବର ଦେଖ ପିଲାମାନେ, କ'ଣ କହିଛି? କେଉଁ କୁଣ୍ଡରେ କେତୋଟି ଫୁଲ ଅଛି ଗାର ଟାଣି ତଳେ ଲେଖିବା। କେଉଁ କୁଣ୍ଡରେ କେତୋଟି ଫୁଲ ଅଛି ଗଣି ତା ତଳେ ଲେଖିବା। ଏଇ ଯେଉଁ କୁଣ୍ଡ ଗୁଡ଼ିକ ତମେ ଦେଖୁନ ପିଲାମାନେ, କେତୋଟି ଲେଖା ଫୁଲ ଅଛି, ହେଲା କି? କେତୋଟି ଲେଖା ଫୁଲ ଅଛି ଏହି ତଳ ସବୁ ଲେଖିବ। ଏହି ତଳ ଗୁଡ଼ିକରେ ତମେ ସବୁ ତା ସେ ଫୁଲ ଗୁଡ଼ିକ ଲେଖିଦେବ କେତୋଟି ଲେଖା। ପ୍ରଥମ ଚିତ୍ରରେ କେତୋଟି ଫୁଲ? ପ୍ରଥମ କୁଣ୍ଡରେ ଦେଖ ପିଲାମାନେ, କେତୋଟି ଅଛି? ପ୍ରଥମଟାକୁ ଦେଖ, କେତୋଟି ଫୁଲ ଅଛି ପିଲାମାନେ? 1, 2, 3, 4। ତାହେଲେ ଏଠି ଆମେ ଲେଖିଦେବା ଉତ୍ତର 4, ଚାରୋଟି। ଉତ୍ତର ଚାରୋଟି ଲେଖିଦେଲ। ତାପରେ ଏଇ ଦେଖ, ଦ୍ୱିତୀୟଟାକୁ ଦେଖ ପିଲାମାନେ। ଏଇ ଦ୍ୱିତୀୟଟାକୁ ଦେଖ, ଏଠି କେତୋଟି ଅଛି? 1, 2, 3, 3 ଅଛି। ଏଠି ଆମେ ଉତ୍ତର ଲେଖିଦେବା ତିନୋଟି। ଲେଖିଦେଲା ପିଲାମାନେ। ତାପରେ ଦେଖିବା, ତାପରେ 3 ନମ୍ବର, 3 ନମ୍ବର କୁଣ୍ଡକୁ ଦେଖ ପିଲାମାନେ। 3 ନମ୍ବର କୁଣ୍ଡରେ କେତୋଟି ଅଛି ପିଲାମାନେ କହିଲ ନା? 1, 2, 3, 4, 5। କେତୋଟି ଅଛି ପିଲାମାନେ? ନା ପାଞ୍ଚଟି ଅଛି। ତାହେଲେ ଆମେ ଏଠି ଉତ୍ତର ଲେଖିଦେବା, ଏଠି ଉତ୍ତର ଲେଖିଦେବା ଯେ 5। ପାଞ୍ଚଟି ଲେଖିଦେଲା ପିଲାମାନେ। ତାପରେ ଦେଖିବା 4 ନମ୍ବର କୁଣ୍ଡ। 4 ନମ୍ବର କୁଣ୍ଡ ଦେଖ ପିଲାମାନେ, କେତୋଟି ଅଛି ଫୁଲ ଏଠି? 1, 2, 3, 4, 5, 6, 7, 8। କେତୋଟି ଅଛି ପିଲାମାନେ? ଆଠଟି ଅଛି। ତ ଆମେ ଏଠି ତଳେ ଉତ୍ତର ଲେଖିଦେବା କ'ଣ ପିଲାମାନେ? ନା ଆଠଟି। ଆଠଟି ପିଲାମାନେ ଲେଖିଦେଲ। 9 ନମ୍ବର ବୁଝିଗଲା ପିଲାମାନେ ନା ନାହିଁ? ତାପରେ ଦେଖିବା ଗ ନମ୍ବର କ'ଣ କହିଛି ଦେଖିବା ପିଲାମାନେ। ଗ ନମ୍ବର ଦେଖ, ମୋଟ କେତୋଟି ଫୁଲ ଅଛି ଗଣି କହିବା। ମୋଟ କେତୋଟି ଫୁଲ ଅଛି ଗଣି କହିବା। ଏଇ ଯେଉଁ ଚାରୋଟି କୁଣ୍ଡ ଅଛି, ସେ ଚାରୋଟି କୁଣ୍ଡରେ କେତୋଟି ମୋଟ ଫୁଲ ଅଛି ତାକୁ ଗଣି କହିବା। ତାହେଲେ ଆସ ଗଣିବା ପିଲାମାନେ। ଏଠି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ହେଲେ କେତୋଟି ଟୋଟାଲ ଫୁଲ ଅଛି? କେତୋଟି ତୁମର ମୋଟ ଫୁଲ କେତୋଟି ପିଲାମାନେ? ନା 20ଟି। ତମେ କହିବ ଏଠି, ହେଲା କି? ଗଣିକି ତାକୁ କହିବ, ହେଲା କି? 9 ନମ୍ବର ପିଲାମାନେ ବୁଝିପାରିଲ? ତାପରେ ଦେଖିବା ଆମେ 10 ନମ୍ବର। 10 ନମ୍ବର ପିଲାମାନେ ଦେଖିଲ କ'ଣ ଦେଇଛି ପିଲାମାନେ? 10 ନମ୍ବର ଦେଖ। 10 ନମ୍ବର ପ୍ରଶ୍ନ ଆଗେ ପଢ଼ିବା ପିଲାମାନେ। କ'ଣ ଦେଇଛି? ସମାନ ସମାନ ସଂଖ୍ୟକକୁ ଗାର ଟାଣି ଯୋଡ଼ିବା। କ'ଣ କରିବା ପିଲାମାନେ? ସମାନ ସମାନ ଯେଉଁ ଛବି ଦେଖିବ, ସେ ତୁମେ ଗାର ଟାଣିବ। ପିଲାମାନେ, ଏଇଟା କେଉଁ ଛବି କହିଲ? ଏଇଟା ହେଉଛି ତୁମର ପ୍ରଜାପତି। ପ୍ରଜାପତି ଅଛି ତ ପ୍ରଜାପତି ତଳ ଲାଇନରେ ଯେଉଁଠି ପ୍ରଜାପତି ଅଛି, ତୁମେ ତାକୁ ଗାର ଟାଣିଦେବ। ଦେଖ, ଏଇଠୁ ହେଇଛି ଏଇଠି ନାଇଁ, ଏଇଠି ପ୍ରଜାପତି ଅଛି ନା ନାହିଁ ପିଲାମାନେ? ତ ଏଇଠୁ ନେଇକରି ଆମେ ଏଇଠି ଗାର ଟାଣିଦେଲ। ତାପରେ ଆସିଲା କ'ଣ ପିଲାମାନେ? ନା ଏଇ କଲମ ଛବି ଆସିଲା। କଲମ ଛବି ଆସିଲା ନାହିଁ? କଲମ ଛବି ଏଇ ତଳ ଗୁଡ଼ିକରେ ଯେଉଁଠି ତୁମେ ଦେଖିବ, ସେଠିକୁ ଗାର ଟାଣିଦେବ। କେଉଁଠି କହିଲ ପିଲାମାନେ? ଏଇଠି ଅଛି ନା ନାଇଁ? ଏଇଠି ଅଛି। ତାହେଲେ ଆମେ ଏଇ କଲମ ଛବିରୁ ଗାର ନେଇକିରି ଏଇ କଲମ ଛବି ପର୍ଯ୍ୟନ୍ତ ଗାର ଟାଣିଦେବା। ତମେ ମଧ୍ୟ ପେନସିଲରେ ବହିରେ ଗାର ଟାଣିଦିଅ ପିଲାମାନେ। ତାପରେ ଆସିଲା କ'ଣ ପିଲାମାନେ? ଏଇ ଛବିକୁ ଦେଖ ପିଲାମାନେ, ଏଟା ଚାମଚ ଛବି ଦିଆହେଇଛି ନା ନାହିଁ? ତ ଯେହେତୁ ଚାମଚ ଛବି ଦିଆଯାଇଛି, ତ ତଳେ ଯେଉଁଠି ଚାମଚ ଅଛି ସେଠିକୁ ଆମେ ଗାର ଟାଣିଦେବା। ତାହେଲେ ଏଇଠୁକୁ ନେଇକିରି ଆମେ ଏଠୁ ଏଠି ଗାର ଟାଣିଦେବା। ବୁଝିପାରିଲ ପିଲାମାନେ ନା ନାହିଁ? ନା ନାହିଁ? ଚାମଚରୁ ଏଇ ଚାମଚକୁ ଆମେ ଗାର ଟାଣିଦେବା। ତାପରେ ଦେଖିବା, ତାପରେ ଏଇ ଛବିଟିକୁ ଦେଖ ପିଲାମାନେ। ଏଇ ଛବିଟିକୁ ଦେଖିଲ? ଏଇ ଛବିଟିକୁ ଦେଖିଲ? ଏଇ ଛବି ଯେଉଁଠି ଅଛି ତଳେ, ସେଇଠିକୁ ଆମେ ଗାର ଟାଣିଦେବା। ତାହେଲେ ଏଇଠୁ ନେଇକିରି ଆମେ ଏଇଠିକୁ ଟାଣିଦେବା। ବୁଝିପାରୁଛ ପିଲାମାନେ? ଏଇଠୁ ଟାଣିଦେଲ। ତାପରେ ଦେଖିବା, ତାପରେ ଏଇ ଛବିକୁ ଦେଖ ପିଲାମାନେ। ଏଇ ଯେଉଁ ଗ୍ଲାସ୍ ଛବି ତଳ କେଉଁଠି ଅଛି ଏଇ ଗ୍ଲାସ୍ ଛବି? ନା ଏଇଠି ଅଛି। ଏଇଠୁ ନେଇକି ତାହେଲେ ଆମେ ଏଇଠୁ ଗାର ଟାଣିଦେବା। ପିଲାମାନେ, ଭଲ ଭାବରେ ପେନସିଲ୍ ଏହାକୁ ଟାଣିଦିଅ ପିଲାମାନେ। ଟାଣିଦେଲ ପିଲାମାନେ ପେନସିଲ୍ରେ ଭଲ ଭାବରେ। ଏଇଭଳି ଭାବରେ ନିଜ ବହିରେ ତମେ ଯେଉଁ ଚିତ୍ର ଉପରେ ଦେଖୁଛ, ସେଇ ଚିତ୍ର ତଳେ ଯେଉଁଠି ଅଛି ତାକୁ ସେଇଠୁ ନେଇକି ତମେ ସେଇଠି ଗାର ଟାଣିଦେବ ପିଲାମାନେ। ପିଲାମାନେ, 10 ନମ୍ବର କରିପାରିଲ, ନିଜ ବହିରେ କରିନେଲ ମଧ୍ୟ। ତାପରେ ଦେଖିବା ଆମେ ପିଲାମାନେ 11 ନମ୍ବର। କେତେ ନମ୍ବର ଦେଖିବା ପିଲାମାନେ? ନା 11 ନମ୍ବର ଦେଖିବା। 11 ନମ୍ବର କ'ଣ କହିଛି ଦେଖ ପିଲାମାନେ। ସଂଖ୍ୟାକୁ ଦେଖି ସେହିପରି ଲେଖିବା। ଯେଉଁ ସଂଖ୍ୟା ସବୁ ଦିଆଯାଇନି, ଏଇ 6, 7, 8, 9, ଏଇ ଯେଉଁ ସଂଖ୍ୟା ସବୁ ଦିଆଯାଇଛି, ଏହାକୁ ତୁମେ ଏଇଭଳି ଭାବରେ ଲେଖିବ ପିଲାମାନେ ଏଠି, ହେଲା କି? ଲେଖିବ ଏଇଠି ଲେଖିଦେବ, ହେଲା କି? 6 6 ଲେଖିଦେବ ଏଠି। ଏଇଭଳି ତୁମେ ଲେଖିଦେବ ପିଲା। ଲେଖିଦେଲ। ତାପରେ ଏଠି 7 ଲେଖା ହେଇଛି ନା ନାହିଁ? ଏଠି 7 ଲେଖିଦେବା। 7 ଲେଖିଦେଲ। ଏଇଠି ଦେଖ ପିଲାମାନେ, 8 ଲେଖା ହେଇଛି ନା ନାହିଁ? ଏଇଭଳି ଆମେ 8 ମଧ୍ୟ ଏଇଠି ଲେଖିଦେବା। 8 ଲେଖିଦେଲ ପିଲାମାନେ ନା ନାହିଁ? 8 ଲେଖିଦେଲ। ତାପରେ ଦେଖ, ଏଠି ପିଲା 9 ଲେଖା ହେଇଛି ନା ନାହିଁ? ଏଠି ମଧ୍ୟ ଆମେ 9 ଲେଖିଦେବା। ଏଇଭଳି 9 ଲେଖିଦେବ। ଓକେ, ଏଇଠି 8 ଲେଖା ହେଇଥିଲା ନା ପିଲାମାନେ? 8 ଲେଖିଦେଲ। ଏଠି 7 ଲେଖା ହେଇଥିଲା ନା ପିଲାମାନେ? ଏଠି 7 ଭଲ ଭାବରେ ଲେଖିଦେବ। ହେଲା କି? ପେନସିଲ୍ ନେଇକି ନିଜ ନିଜ ବହିରେ ଏଇଭଳି ଭାବରେ ସବୁ ଲେଖିନେବ ପିଲାମାନେ। ପିଲାମାନେ, ଲେଖିନେଲ, 11 ନମ୍ବର ବୁଝିପାରିଲ ପିଲାମାନେ? ତାପରେ ଦେଖିବା ଆମେ 12 ନମ୍ବର ପିଲାମାନେ। 12 ନମ୍ବର ଦେଖିବା ପିଲାମାନେ, କ'ଣ କହୁଛି 12 ନମ୍ବର। ଭଲ ଭାବରେ ପ୍ରଶ୍ନକୁ ପଢ଼ିବା, କହିବା। କ'ଣ କହିବ ଏଠି? କହିବ, ତୁମ ଘରେ କେଉଁ କାମ କରନ୍ତି? ତୁମ ଘରେ କିଏ କେଉଁ କାମ କରନ୍ତି କହିଲ ପିଲାମାନେ? ତୁମ ଘରେ ଯେଉଁମାନେ ଅଛନ୍ତି, ସେମାନେ କେଉଁ କେଉଁ ସବୁ କାମ କରନ୍ତି? ଯେମିତି ମୋ ବାପା, ଯିଏକି ଜଣେ କୃଷକ, ସେମାନେ କୃଷି କାମ କରନ୍ତି। ତା ସହିତ ମୋ ମା, ଯିଏକି ଜଣେ ଘରଣୀ, ସେଥିପାଇଁ ସେ ରନ୍ଧାବଢ଼ା କାମ କରେ, ଘରର ସବୁ ଗୋଟେ ଘରଣୀର କାମ ଯେଉଁଭଳି ସେମାନେ କରନ୍ତି। ତାପରେ ଯେଉଁ ମୋର ଭଉଣୀ ରହିଲେ, ଯିଏକି ସେମାନେ ପାଠ ପଢ଼ୁଛନ୍ତି। ଏଇଭଳି ସବୁ ତୁମ ଘରେ ଯେଉଁମାନେ ଅଛନ୍ତି, ସେଭଳି କରୁଛନ୍ତି। ଆଉ ଜେଜେବାପା ଯାହା କରନ୍ତି ଦେଖିଥିବ ତୁମେ ପିଲାମାନେ, ତାହାକୁ ତୁମେ ଏଠି କହିବ। ହେଲା କି? ତାପରେ ଦେଖ 13 ନମ୍ବର ପିଲାମାନେ, ପଢ଼ିବା। 13 ନମ୍ବର କ'ଣ ଦେଇଛି? ପଢ଼ିବା। ମୋ ସହିତ ପଢ଼ ପିଲାମାନେ। ନଟ, ଚଟ, ବଟ, ପର, ବର, ନର, ଟଗର, ନଗର, ରବର। ପିଲାମାନେ, ଭଲ ଭାବରେ ପଢ଼ିପାରିଲ? ପଢ଼ିଦେଲ ମଧ୍ୟ ଭଲ ଭାବରେ। ଆଉ ଥରେ ପଢ଼ିବ, ଆଉ ଥରେ ପଢ଼। ନଟ, ଚଟ, ବଟ, ପର, ବର, ନର, ଟଗର, ନଗର, ରବର। ପିଲାମାନେ, 12 ନମ୍ବର ଆଉ 13 ନମ୍ବର ବୁଝିପାରିଲ ପିଲାମାନେ? ତାପରେ ଦେଖିବା ଆମେ ଏବେ 14 ନମ୍ବର ପିଲାମାନେ। 14 ନମ୍ବରରେ କ'ଣ କହିଛି ପିଲାମାନେ ଦେଖିବା। ଲେଖିବା। କ'ଣ କରିବ? ଲେଖିବ। ପିଲାମାନେ, ଦେଖିଲ ଏଇଟା କ'ଣ ଲେଖା ହେଇଛି? ଦନ୍ତେନ ଖ। କ'ଣ ଲେଖା ହେଇଛି? ନଖ। ଏଠି ଦେଖ, ପର, ପର ଲେଖା ହେଇଛି। ଏ ବ ଦନ୍ତେନ ବନ ଲେଖା ହେଇଛି। ତ ଏଇଭଳି ଭାବରେ ମଧ୍ୟ ଆମେ ଏଇ ଯେଉଁ ଦିଆଯାଇଛି ଗାର, ଏଇ ଗାର ଭିତରେ ମଧ୍ୟ ଆମେ ଏଇଭଳି ଭାବରେ ଲେଖିବା। ତମେ ମଧ୍ୟ ନିଜ ବହିରେ ପେନସିଲରେ ଲେଖ ପିଲାମାନେ। ନଖ ନା ନାହିଁ? ଦନ୍ତେନ ଖ, ନଖ ନା ନାହିଁ? ଏଠି ଆମେ ଲେଖିଦେବା ନା ନାହିଁ? ଦନ୍ତେନ ଖ, ନଖ ଲେଖିଦେବା ନା ନାହିଁ ପିଲାମାନେ? ଦନ୍ତେନ ଖ, ନଖ ଲେଖିଦେଲ। ତାପରେ ଏଠି ଦେଖ, ପର ଲେଖା ହେଇଛି। ପର, ଏଇଭଳି ଭାବରେ ତମେ ପର ଲେଖିଦେବ। ପ ର, ପର, ପ ର, ପର ଲେଖିଦେଲ ପିଲାମାନେ। ତାପରେ ଦେଖିବ, ଲେଖା ହେଇଛି ଏଠି ବନ, ବ ଦନ୍ତେନ ବନ। ଏଠି ମଧ୍ୟ ଲେଖିଦେବ ବ ଦନ୍ତେନ ବନ, ବ ଦନ୍ତେନ ବନ ଲେଖିଦେଲ ପିଲାମାନେ। ଏଇଭଳି ଭାବରେ ତୁମେ ମଧ୍ୟ ବହିରେ ପେନସିଲରେ ଏଇଭଳି ଲେଖିଦେବ ପିଲାମାନେ। ଏଇଠି ଦେଖି ଦେଖି ଲେଖିଦେବ। ନଖ, ପର ଓ ବନକୁ ଦେଖି ଦେଖି ଏଇଭଳି ଭାବରେ ଯାହା ଯାହା ଲେଖା ହେଇଛି, ତାକୁ ତୁମେ ଏଠି ଲେଖିଦେବ ପିଲାମାନେ। ପିଲାମାନେ, ଲେଖିଦେଲ? 14 ନମ୍ବର ବୁଝିପାରିଲ ପିଲାମାନେ? ତାପରେ କ'ଣ ଦେଇଛି ଦେଖିବା ତଳକୁ। ତାପରେ ପିଲାମାନେ, ତୁମର ଏଇ ବିଷୟଟି ସରିଯାଇଛି ପିଲାମାନେ। ତାପରେ ଆସିଯାଇଛି ତୁମର ପାଠ 7, ମୁନି ଯାଇଥିଲା ହାଟ। ଏଇ ବିଷୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ଏହାର ପରବର୍ତ୍ତୀ ଭିଡ଼ିଓ ଯେଉଁ ଆସିବ, ସେଇ ଭିଡ଼ିଓରେ ଆମେ ପଢ଼ିବା ପିଲାମାନେ। ପିଲାମାନେ, ପ୍ରଶ୍ନ ଅଭ୍ୟାସଟି ବୁଝିପାରିଲ ପିଲାମାନେ? ନିଜ ନିଜ ବହିରେ, ଖାତାରେ ଏଇଭଳି ତୁମେ ପିଲାମାନେ କରିଦିଅ ପିଲାମାନେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବ ପିଲାମାନେ। ତୁମେ କେଉଁ ଲାଇକ୍ କରୁନ, ମୋତେ ସେଥିପାଇଁ ପଢ଼ିବା ପାଇଁ ଭଲ ଲାଗୁନି ପିଲାମାନେ। ତୁମେ ମୋତେ କମେଣ୍ଟ କର। ଯଦି ଭଲ ଲାଗୁନି, ତାହେଲେ ଆହୁରି ଭଲ ପଢ଼ାଇବା ପାଇଁ ମୁଁ ଚେଷ୍ଟା କରିବି, ବୁଝେଇବା ପାଇଁ ଚେଷ୍ଟା କରିବି ପିଲାମାନେ। ତ ପିଲାମାନେ, ଗୋଟେ ଲାଇକ୍ କରିଦେବ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି ବା ଯେତେବେଳେ ହିଁ ତୁମର କୌଣସି ବିଷୟର ଅଭ୍ୟାସ କାର୍ଯ୍ୟ ମୁଁ ପଢ଼େଇବି, ପ୍ରଶ୍ନ ଉତ୍ତର ପଢ଼େଇବି, ସେତେବେଳେ ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ଏଇ ଫୋନ୍ ସାହାଯ୍ୟରେ ମୋ ଭିଡ଼ିଓ ଗୁଡ଼ିକ ଆରାମସେ ବସି ଦେଖିପାରିବ ପିଲାମାନେ।
କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.